ପାଟଣା_କଲେଜ_ର_ଛାତ୍ରୀ ସାପ କାମୁଡ଼ାରେ ମୃତ। କେନ୍ଦୁଝର ଜିଲ୍ଲା ସୁଆମପାଟଣା ସ୍ଥିତ ଆଞ୍ଚଳିକ ମହାବିଦ୍ୟାଳୟର ଜଣେ ବିଜ୍ଞାନ +2 ବିଭାଗର ଛାତ୍ରୀଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ତାକୁ ବୁଧବାର ଦିନ ସାପ କାମୁଡ଼ିଥିଲା। ସେ ପାଟଣା ସ୍ଥିତ ଲକ୍ଷ୍ମୀପ୍ରିୟା ମେସ୍ରେ ରହି +2 ବିଜ୍ଞାନରେ ପାଠ ପଢ଼ୁଥିଲେ। ତାଙ୍କ ଘର ବଡ଼ପଶି ଗ୍ରାମରେ ଏବଂ ନାମ ସ୍ୱପ୍ନା ଲୋହାର ବୋଲି ଖବର ମିଳିଛି। ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଏଠାରେ ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲାରେ ଏହି ଛାତ୍ରୀକୁ ମିଶାଇ 5 ଜଣ ସାପ କାମୁଡ଼ାରେ ମୃତ୍ୟୁବରଣ କଲେଣି। Bureau report.